ଭୁବନେଶ୍ୱରରେ ସାଂଘାତିକ ସ୍ଥିତି। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ପାଦେ ପାଦେ ରହିଛି ବିପଦ। କୁହୁଡ଼ିର ମୋଟା ଆସ୍ତରଣ ତଳେ ହଜି ଯାଇଛି ଟ୍ୱିନ୍ ସିଟି। ଦିନ ଥାଉ ଥାଉ ହୋଇଯାଇଛି ରାତି। ଆଜ୍ଞା, କଟକ ଆଉ ଭୁବନେଶ୍ୱରରେ ଏମିତି ସ୍ଥିତି ଉପୁଜିଛି ଯେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ସକାଳୁ ସକାଳୁ କେହି ବି ଘରୁ ବାହାରିବାକୁ ରାଜି ହେଉନାହାନ୍ତି, କାରଣ ଘରୁ ବାହାରିଲେ ପାଦେ ପାଦେ ରହିଛି ବିପଦ। ସ୍ଥିତି ଏମିତି ଅସମ୍ଭାଳ ହୋଇଛି ଯେ ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କ ସହିତ ବି ଘଟିପାରେ ବଡ଼ ଅଘଟଣ। ଦିନ ଥାଉ ଥାଉ ରାତି ହୋଇଯାଇଛି ରାଜଧାନୀ ଭୁବନେଶ୍ୱର ସମେତ କଟକ। ଏତେ ମାତ୍ରାରେ ଘନ କୁହୁଡ଼ି ହୋଇଛି ଯେ ରାସ୍ତାଘାଟ କିଛି ବି ଦେଖାଯାଉନି। ସତେ ଯେମିତି କୁହୁଡ଼ିର ମୋଟା ଚାଦର ତଳେ ହଜିଯାଇଛି ଭୁବନେଶ୍ୱର। ସ୍ଥିତି ପୁରା ବେକାବୁ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, କଲବଲ କରୁଛି ଘନ କୁହୁଡ଼ି। ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ଆଜି ବଡ଼ି ଭୋରୁ ଟ୍ୱିନ୍ ସିଟି ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିଛି। ରାଜଧାନୀ ଭୁବନେଶ୍ୱର ସମେତ କଟକରେ ଆଜି ସକାଳେ କୁହୁଡ଼ିର ମୋଟା ଆସ୍ତରଣ ସମସ୍ତଙ୍କୁ ନାକେଦମ କରିଛି। ଦୃଶ୍ୟମାନ ଦୂରତା ଖୁବ୍ କମ୍ ଥିବାରୁ ଲୋକେ ଯିବା ଆସିବା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସକାଳେ ଲୋକେ ଗାଡ଼ି ଲାଇଟ୍ ଲଗାଇ ଯାତାୟାତ କରୁଥିବା ଦେଖିବାକୁ ମିଳିଛି, ଯାହାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। 50 ମିଟର ତଳକୁ ଖସି ଆସିଛି ଦୃଶ୍ୟମାନ କ୍ଷମତା। ଘନ କୁହୁଡ଼ି ପାଇଁ ଘାଟି ଓ ଦୁର୍ଘଟଣା ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ପରାମର୍ଶ ଦିଆଯାଇଛି। ସେହିପରି ପଶ୍ଚିମା ଝଡ଼ ଅପସରଣ ପରେ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ପାଇଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ଘଟିଛି। ରାଜ୍ୟର ଉତ୍ତର ପଶ୍ଚିମ ଭାଗରେ ପାରଦ ତଳମୁହାଁ ହୋଇଛି। ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ଥିବାବେଳେ ସିମିଳିଗୁଡ଼ାରେ 9.1, ଫୁଲବାଣୀରେ 9.5, ସୁନ୍ଦରଗଡ଼ ଓ କିରେଇରେ 9.8 ଡିଗ୍ରୀ ରହିଥିଲା। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଅନେକ ସ୍ଥାନରେ ଶୀତ ବୃଦ୍ଧି ପାଇଛି। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ଆଶଙ୍କା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.